Easy way to find square root. କେନ୍ତେ କରି ଆମେ ସହଜରେ ବର୍ଗମୂଳ ନିର୍ଣ୍ଣୟ କରିପାରମା। ତ ଦେଖ, 81ର ବର୍ଗମୂଳ ବାହାର କରବା ଲାଗି, ସ୍କୋୟାର ରୁଟ୍ ବାହାର କରବା ଲାଗି କହିଛେ, ଆମେ 8କେ ଯୋଗ 1କେ ଦୁଇଟାକେ ଯୋଗ କରିନେମା, 9 ହେଇଗଲା। 81ର ସ୍କୋୟାର ରୁଟ୍ ହେଲା 9। ତାପରେ 2025ର ବର୍ଗମୂଳ 20କେ ଆଉ 25କେ ଆମେ ଯୋଗ କରିନେମା, ହେଇଗଲା 45। ତ 2025ର ବର୍ଗମୂଳ ହଉଛେ 45। ତାପରେ 3025ର ବର୍ଗମୂଳ ନିର୍ଣ୍ଣୟ କର୍ମା, 30କେ ଯୋଗ 25କେ ମିଶେଇ ନେମା, 55 ହେଇଗଲା। ଅର୍ଥାତ୍ 3025ର ବର୍ଗମୂଳ ହଉଛେ 55। ତାପରେ ବଡ଼ ସଂଖ୍ୟା ହେଲେ ବି ସେହି ଟ୍ରିକ୍ ହେ। 4,94,209ର ବର୍ଗମୂଳ ବାହାର କରବାର ଲାଗି 494 ଯୋଗ 209 ସମାନ 703 ହେଇଗଲା। ଅର୍ଥାତ୍ 4,94,209ର ବର୍ଗମୂଳ ହେବା 703। ତାପରେ ଦେଇଛେ 9,98,001ର ବର୍ଗମୂଳ ନିର୍ଣ୍ଣୟ କର ବୋଲଛେ। ଏଠାନେ ଆମେ ସେହି ଟ୍ରିକ୍ ନେମା, 998 ଯୋଗ 001 is equal to ଆମର ଏଟା ହେଇଯିବା 999। ଅର୍ଥାତ୍ 9,98,001ର ବର୍ଗମୂଳ ହେଇଗଲା 999। ଧନ୍ୟବାଦ।